ନମସ୍କାର ଓଡ଼ିଶାବାସୀ, ଶୁଭ ସନ୍ଧ୍ୟା। ଆଜି ରହିଛି ଦେଶ ବିଦେଶ ରାଜ୍ୟର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ଖବରଟି ଦେଖିବା ପୂର୍ବରୁ ଆପଣଙ୍କର ଭଲ ପାଇବା ସ୍ୱରୂପ ଭିଡ଼ିଓଟି ଗୋଟେ ଲାଇକ୍ କରି କମେଣ୍ଟରେ ଆପଣମାନଙ୍କର ଜିଲ୍ଲାର ନାଁ ଲେଖିଦେବେ। ତେବେ କ'ଣ ରହିଛି ଆଜି ସନ୍ଧ୍ୟାର ଖବର, ଚାଲନ୍ତୁ ତାପରେ ନଜର ପକାଇବା। ଏଠୁ ରାଜ୍ୟରେ ଲାଗୁ ହେବ ଆୟୁଷ୍ମାନ ଭାରତ ଯୋଜନା, ଶୁଭାରମ୍ଭ କରିବେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ। ଏପ୍ରିଲ 11 ତାରିଖଠୁ ଓଡ଼ିଶାରେ ଲାଗୁ ହେବ ଆୟୁଷ୍ମାନ ଭାରତ ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। କଟକ ବାଲିଯାତ୍ରା ପଡ଼ିଆରେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହିତ ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ଏହି ଯୋଜନା ଶୁଭାରମ୍ଭ କରିବେ। ତେବେ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ଦେଓ ସିଂ, ପ୍ରଭାତୀ ପରିଡ଼ା, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଉପସ୍ଥିତ ରହିବେ। ଶୁଭାରମ୍ଭ ଦିନ 1405 ପ୍ରାଥମିକ ଚିକିତ୍ସାଳୟରେ ଏହି କାର୍ଡ ବଣ୍ଟନ କରାଯିବା ପାଇଁ ଏହି ଉପଲକ୍ଷେ ରାଜ୍ୟ ସରକାର ବିଭିନ୍ନ ସ୍ଥାନରେ ଅନୁଷ୍ଠିତ ହେବାକୁ ଥିବା କାର୍ଯ୍ୟକ୍ରମରେ ବିଭିନ୍ନ ବିଭାଗର ମନ୍ତ୍ରୀ ଉପସ୍ଥିତ ମଧ୍ୟ ରହିବେ। 13 ଜିଲ୍ଲାରେ ମନ୍ତ୍ରୀମାନଙ୍କ ଦ୍ୱାରା ଏହି ଯୋଜନା ଶୁଭାରମ୍ଭ ହେବ। କେନ୍ଦ୍ରାପଡ଼ାରେ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ, ନୟାଗଡ଼ରେ ସୁରେଶ ପୂଜାରୀ, ନବରଙ୍ଗପୁରରେ ରବିନାରାୟଣ ନାୟକ, ଢେଙ୍କାନାଳରେ କୃଷ୍ଣଚନ୍ଦ୍ର ମହାପାତ୍ର ପ୍ରମୁଖ ଆୟୁଷ୍ମାନ କାର୍ଡ ଶୁଭାରମ୍ଭ କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଲିଙ୍ଗରାଜଙ୍କର ବାହୁଡ଼ା ଯାତ୍ରାରେ ଅଘଟଣ, ନୀତି ଛାଡ଼ି ଦୌଡ଼ିଲେ ସେବାୟତ। ମାଉସୀ ଘରେ ପ୍ରଭୁ ରାମେଶ୍ୱରଙ୍କ ମନ୍ଦିରରେ 5 ଦିନ ରହଣି ପରେ ଗତକାଲି ପ୍ରଭୁ ଲିଙ୍ଗରାଜଙ୍କ ବାହୁଡ଼ା ଯାତ୍ରା ବାହାରିଥିଲା। ବିଧି ବିଧାନ ଅନୁସାରେ ମାଉସୀ ଘରୁ ମେଲାଣି ନେବା ପରେ ରଥ ଦାଣ୍ଡରେ ଅପେକ୍ଷା କରିଥିବା ଅଣ ଲେଉଟା ରୁକୁଣା ରଥ ତିନି ଠାକୁର ଲିଙ୍ଗରାଜ, ଦୋଳଗୋବିନ୍ଦ, ଭଉଣୀ ରୁକ୍ମଣୀକୁ ନେଇ ଲିଙ୍ଗରାଜ ମନ୍ଦିର ଅଭିମୁଖେ ଆସିଥିଲେ। ମାତ୍ର ଲିଙ୍ଗରାଜଙ୍କର ରୁକୁଣା ରଥ ବାହୁଡ଼ା ଯାତ୍ରାରେ ଘଟିଛି ବଡ଼ ଅଘଟଣ। ବାହୁଡ଼ା ଯାତ୍ରାରେ ବାଘୁଆ ମହୁମାଛିଙ୍କ ଆତଙ୍କ ଦେଖିବାକୁ ମିଳିଥିଲା। ରାମେଶ୍ୱର ମନ୍ଦିରରେ ବାହୁଡ଼ା ନୀତି ସେବାୟତ ପ୍ରସ୍ତୁତ ହେଉଥିବା ବେଳେ ପରିସରରେ ଓସ୍ତ ଗଛରୁ ମହୁ ଫେଣାକୁ ଟେକା ମାରି ଦେଇଥିଲା, ଯାହାଫଳରେ ହଜାର ହଜାର ସଂଖ୍ୟାର ମହୁମାଛି ସିଧା ଗୋଡ଼ାଇଥିଲା ସେବାୟତ ମାନଙ୍କୁ। ଆଉ ସେଇଠୁ ଅଧା ସେବା ଛାଡ଼ି ସେବାୟତ ମାନେ ନୀତି ଛାଡ଼ି ଅଧାରୁ ଦୌଡ଼ିଥିଲେ ପ୍ରାଣ ବିକଳରେ। ତେବେ ଡ୍ୟୁଟିରେ ଥିବା ପୋଲିସ ଓ ଭକ୍ତମାନେ ସମସ୍ତେ ମହୁମାଛି ଡଙ୍କରେ ଶିକାର ହୋଇଥିଲେ। ମହୁମାଛି ଭୟରେ 5 ମିନିଟର ମନ୍ଦିର ବେଢ଼ା ଶୂନ୍ୟ ହୋଇଯାଇଥିଲା। ତେବେ ମହୁମାଛିଙ୍କ ଆତଙ୍କ ପାଇଁ ବହୁ ନୀତି ବିଳମ୍ବ ହୋଇଥିଲା ଦେଖିବାକୁ ମିଳିଥିଲା। ସୂଚନା ମୁତାବକ ନୀତି ଘଣ୍ଟା ପ୍ରାୟ 1 ଘଣ୍ଟା ବିଳମ୍ବ ହୋଇଥିଲା। ଅନ୍ୟପଟେ ମହୁମାଛି ଆକ୍ରମଣରେ 50ରୁ ଅଧିକ ଜଣ ସେବାୟତ ଆହତ ହୋଇଛନ୍ତି। ସକାଳୁଆ ଅଫିସ କାର୍ଯ୍ୟ ସମୟ ଭିତରେ ଲଞ୍ଚ ବ୍ରେକ୍ ନାହିଁ। ତେବେ ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ ଚାଲିବ ଅଫିସ। ଏହି ନିୟମ ଜୁନ ପର୍ଯ୍ୟନ୍ତ ଲାଗୁ କରାଯିବ। ଅର୍ଥାତ୍ ଜିଲ୍ଲା ସ୍ତରରେ ସମସ୍ତ କର୍ମଚାରୀ କାର୍ଯ୍ୟକାଳୀ ଏବଂ ସରକାରୀ କାର୍ଯ୍ୟାଳୟରେ ଜୁନ ମାସ ଦ୍ୱିତୀୟ ସପ୍ତାହ ଯାଏଁ ସକାଳ ଖୋଲା ରହିବ ଅଫିସ। ଅଫିସ ସମୟ ଭିତରେ ଲଞ୍ଚ ବ୍ରେକ୍ ରହିବ ନାହିଁ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ତେବେ ଜିଲ୍ଲାରେ ପାଖାପାଖି ଗୋଟିଏ ମାସ ଧରି 40 ଡିଗ୍ରୀ ପାରଦ ଛୁଇଁଛି। ଆଉ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ପୂରଣ ହେବ ଖାଲି ପଦବୀ। ଦିଲ୍ଲୀରେ ସ୍ୱରାଷ୍ଟ୍ର ମନ୍ତ୍ରୀଙ୍କୁ ଭେଟିଲା ପରେ ମୁଖ୍ୟମନ୍ତ୍ରୀଙ୍କର ବଡ଼ ସୂଚନା। ଏବେ ଦିଲ୍ଲୀ ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଉ ଦିଲ୍ଲୀରେ ଅମିତ ଶାହଙ୍କୁ ଭେଟିବା ପରେ ଏନେଇ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଆଇନ ଶୃଙ୍ଖଳା ଅନ୍ୟାନ୍ୟ ପ୍ରସଙ୍ଗରେ ଆଲୋଚନା ମଧ୍ୟ ସରିଛି। ଆଇନ ଶୃଙ୍ଖଳାକୁ ଗୁରୁତ୍ୱ ଦେବା ପରେ ଫୋକସ୍ ରହିଛି ଏଥର ନିଯୁକ୍ତି, ତ୍ୱରିତ ନ୍ୟାୟ ପ୍ରଦାନ ପରେ ଉପରେ ଆଲୋଚନା ଚାଲିଛି। ସାଇବର କ୍ରାଇମ ନିୟନ୍ତ୍ରଣ ପାଇଁ ଗୁରୁତ୍ୱାରୋପ ଦିଆଯାଇଛି। ଏହା ସହିତ ଆଇନ ଶୃଙ୍ଖଳା ସହିତ ଜଡ଼ିତ ଖାଲି ପଦବୀକୁ ପୂରଣ ନେଇକି ମଧ୍ୟ ଆଲୋଚନା ଚାଲିଛି। ଖୁବ୍ ଶୀଘ୍ର ଖାଲି ଥିବା 12,000 ପଦବୀ ପୂରଣ ହେବ। ଟ୍ରାଫିକ ସମସ୍ୟା, ସାଇବର ଅପରାଧ କମ୍ ପାଇଁ ଆଲୋଚନା ମଧ୍ୟ ହୋଇଛି। ନକ୍ସଲ ସମସ୍ୟା ମଧ୍ୟ କମିଛି। କେବଳ 10ଟି ଜିଲ୍ଲାରେ ଅଳ୍ପ ରହିଛି କହିଛନ୍ତି ମୁଖ୍ୟମନ୍ତ୍ରୀ। ତା ସହିତ ମଧ୍ୟ କହିଛନ୍ତି, ନୂଆ ମଧ୍ୟ ନିଯୁକ୍ତି ବାହାରିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଓଡ଼ିଶାରୁ ବଡ଼ ବଡ଼ ପ୍ରକଳ୍ପ ହେବ, ଦାଦନ ଖଟିବା ପାଇଁ ଆଉ ବାହାରକୁ ଯିବେନି, ଏଇଠି ରହିବେ, 85,000 ନିଯୁକ୍ତି ସୃଷ୍ଟି ହେବ। ଏପ୍ରିଲ 22-23 ତାରିଖରେ ମିଳିବ ସୁଭଦ୍ରା ଟଙ୍କା। ଆଉ 10 ଦିନ ପରେ ମିଳିବା ପାଇଁ ଯାଉଛି ସୁଭଦ୍ରା ଟଙ୍କା। ମହିଳାଙ୍କ ପାଇଁ ପୁଣି ଆଣିଛନ୍ତି ଏକ ବଡ଼ ଖୁସି ଖବର। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏ ନେଇକି ସୂଚନା ଆଜି ଦେଇଛନ୍ତି। ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଯେଉଁମାନେ ଦୀର୍ଘ ଦିନ ଅପେକ୍ଷା କରିଥିଲେ ସୁଭଦ୍ରା ଟଙ୍କା କେବେ ଆସିବ, ଏଇ 22-23 ତାରିଖରେ ତାଙ୍କୁ ସୁଭଦ୍ରା ଟଙ୍କା ମିଳିବା ପାଇଁ ଯାଉଛି। ଯେଉଁମାନଙ୍କୁ ପ୍ରଥମ କିସ୍ତି ମିଳିଛି, ଦ୍ୱିତୀୟ କିସ୍ତି ମିଳିନି, ତାଙ୍କୁ ଦ୍ୱିତୀୟ କିସ୍ତି ମଧ୍ୟ ମିଳିବା ପାଇଁ ଯାଉଛି। ଯେଉଁ ଲକ୍ଷେ ଲୋକ ଏପର୍ଯ୍ୟନ୍ତ ବଞ୍ଚିତ ଥିଲେ, ତାଙ୍କୁ ମଧ୍ୟ ସୁଭଦ୍ରା ଟଙ୍କା ମିଳିଯିବ। ଆଉ ରାକ୍ଷୀ ପୂର୍ଣ୍ଣିମା ଦିନ ଏଥର ତୃତୀୟ କିସ୍ତି ମିଳିବା ପାଇଁ ଯାଉଛି। ଯେଉଁମାନେ ନୂଆ ଆବେଦନ କରିଛନ୍ତି, ସେମାନେ ଏକେ ସାଙ୍ଗରେ ତିନୋଟି କିସ୍ତି 15,000 ଟଙ୍କା ପାଇବେ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ବଢ଼ାଇଲା ଏସବିଆଇ, ଏଟିଏମ୍ ଟ୍ରାଞ୍ଜାକ୍ସନ ନିୟମରେ ବଡ଼ ପରିବର୍ତ୍ତନ। ତେବେ ଦେଶର ସବୁଠୁ ବଡ଼ ବ୍ୟାଙ୍କ ଏସବିଆଇରୁ ଆଣିଛି ବଡ଼ ଖବର। ଆପଣଙ୍କର ଯଦି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଆକାଉଣ୍ଟ ଅଛି, ଆପଣମାନେ ଜାଣିବା ମଧ୍ୟ ନିହାତି ଦରକାର, ଏଟିଏମ୍ ଚାର୍ଜ ଏଥର ବଢ଼ିଯାଇଛି। ଆପଣ ଯଦି ବାରମ୍ବାର ଅଲଗା ଏଟିଏମ୍ରୁ ଉଠାଉଛନ୍ତି ଟଙ୍କା, ଆପଣଙ୍କୁ ଦେବାକୁ ପଡ଼ିବ ଏତିକି ଏକ୍ସଟ୍ରା। ତେବେ କୁହାଯାଉଛି, ଯଦି ଆପଣ ଏସବିଆଇ ଆକାଉଣ୍ଟରୁ ହାରାହାରି ମାସିକ ରାଶି 20 ଟଙ୍କା ଅଧିକ ଏକ୍ସଟ୍ରା ଲାଗୁଥିଲା, ଏବେ କୁହାଯାଉଛି 25ରୁ 30 ଟଙ୍କା ଲାଗିବ। ବା ଆପଣ 5 ଥର ଟ୍ରାଞ୍ଜାକ୍ସନ ଉପରେ ଯଦି ଅଧିକ ଟ୍ରାଞ୍ଜାକ୍ସନ କରୁଛନ୍ତି ବା ଉଠାଉଛନ୍ତି, ଆପଣଙ୍କୁ ଏକ୍ସଟ୍ରା 5 ଟଙ୍କା ଦେବା ପାଇଁ ପଡ଼ିବ ବୋଲି ଏସବିଆଇ ପକ୍ଷରୁ ମଧ୍ୟ କୁହାଯାଇଛି। ସେହିପରି ଯେଉଁ ଗ୍ରାହକଙ୍କର ହାରାହାରି ମାସିକ 50,000 ଲକ୍ଷ ଟଙ୍କା ଭିତରେ ରହିଛି, ସେମାନଙ୍କର ପାଞ୍ଚଟି ଅତିରିକ୍ତ କାରବାର ସୁଯୋଗ ମିଳିବ। ତା ସହିତ ମଧ୍ୟ ଏସବିଆଇ ୟୁଜର ହାରାହାରି ମାସିକ ଲକ୍ଷେ ଟଙ୍କାରୁ ଅଧିକ, ସେମାନେ ଅନଲିମିଟେଡ ଫ୍ରି ଟ୍ରାଞ୍ଜାକ୍ସନ ଉଠାଇ ପାରିବେ ବୋଲି କୁହାଯାଉଛି। ଏସବିଆଇ ବାଲାନ୍ସ ଏବଂ ଇନକ୍ୱାରି ମିନି ଷ୍ଟେଟମେଣ୍ଟ ଭଳି କୌଣସି ଚାର୍ଜ କରିନଥାଏ। କିନ୍ତୁ ଯଦି ଆପଣ ବାରମ୍ବାର ଏଟିଏମ୍ରୁ ଟଙ୍କା ଉଠାଉଥିବେ, ତାହେଲେ ପ୍ରତି ଟ୍ରାଞ୍ଜାକ୍ସନ ପିଛା ଏବେ 5ରୁ 10 ଟଙ୍କା ଜିଏସଟି ଦେବାକୁ ପଡ଼ିବ ବୋଲି ସିଧା ରୋକଠୋକ ଶୁଣାଇ ଦେଇଛି ଏସବିଆଇ। 5 କୋଟିକୁ ବିଧାୟକ ଆଞ୍ଚଳିକ ଉନ୍ନୟନ ପାଣ୍ଠି ବୃଦ୍ଧି। ପାଣ୍ଠି ଖର୍ଚ୍ଚ କରିପାରୁନାହାନ୍ତି ବିଧାୟକ। ନିଜ ନିର୍ବାଚନ ମଣ୍ଡଳୀରେ ବିକାଶମୂଳକ କାର୍ଯ୍ୟ ପାଇଁ ବିଧାୟକ ଆଞ୍ଚଳିକ ଉନ୍ନୟନ ପାଣ୍ଠି ବାବଦରେ ପ୍ରତି ବିଧାୟକ ପ୍ରତି ବର୍ଷ 3 କୋଟି ଲେଖାଏଁ ସରକାର ପ୍ରଦାନ କରୁଛନ୍ତି। ଅଧିକାଂଶ ବିଧାୟକ ଏହି ଅର୍ଥ ଖର୍ଚ୍ଚ କରିବାରେ ସକ୍ଷମ ହୋଇପାରୁନାହାନ୍ତି। ଖର୍ଚ୍ଚ ନ ହୋଇପାରିବାରେ ଟଙ୍କା ଜିଲ୍ଲା ପ୍ରଶାସନ ନିକଟରେ ପଡ଼ି ରହୁଥିବା ବେଳେ ବିଧାନସଭା ବଜେଟର ବିଧାୟକମାନେ ଉନ୍ନୟନ ପାଣ୍ଠି 2 କୋଟି 5 କୋଟିରୁ ବୃଦ୍ଧି କରାଯାଇଛି। ତେବେ କୁହାଯାଉଛି, 3 କୋଟି ଟଙ୍କା ଖର୍ଚ୍ଚ କରିବାରେ ଅକ୍ଷମତା ଦେଖାଉଥିବା ବିଧାୟକମାନେ ଏକ ବର୍ଷ ମଧ୍ୟରେ କିପରି 5 କୋଟି ଟଙ୍କା ଖର୍ଚ୍ଚ କରିବେ, ତାହା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବିଧାନସଭା କ୍ଷେତ୍ରରେ ବିକାଶ ପାଇଁ ବିଧାୟକମାନଙ୍କୁ ସ୍ୱତନ୍ତ୍ର ପାଣ୍ଠି ଯୋଗାଇ ଦେବା ଲକ୍ଷ୍ୟ ନେଇ 1997-98 ତତ୍କାଳୀନ କଂଗ୍ରେସ ସରକାର ବିନୟନ ଉନ୍ନୟନ ପାଣ୍ଠି ବ୍ୟବସ୍ଥା ଆରମ୍ଭ କରିଥିଲେ। ପ୍ରାଥମିକ ପର୍ଯ୍ୟାୟରେ ବିଧାୟକମାନଙ୍କୁ ବର୍ଷକୁ 1 କୋଟି ଲେଖାଏଁ ପ୍ରଦାନ କରାଯାଉଥିଲା। ଏହା ଏବେ 2 କୋଟି ପରେ ଏବେ ବିଧାୟକମାନଙ୍କୁ 3 କୋଟି ବୃଦ୍ଧି କରାଯାଇଥିଲା। ଯାହାଫଳରେ ଏବେ ବିଧାୟକ ଉନ୍ନୟନ ପାଣ୍ଠି ବଢି ଚାଲିଥିବା ବେଳେ ବିଧାୟକମାନେ ଠିକ ସମୟରେ ଖର୍ଚ୍ଚ କରିବାରେ ସମର୍ଥ ହୋଇପାରୁନାହାନ୍ତି। ଫଳରେ ଜିଲ୍ଲା ପ୍ରଶାସନ ନିକଟରେ ବିଧାୟକ ଉନ୍ନୟନ ପାଣ୍ଠି ଅର୍ଥ ପଡ଼ି ରହୁଛି। ଗତ 10 ବର୍ଷ ମଧ୍ୟରେ ସବୁ ଜିଲ୍ଲାରେ କୋଟି କୋଟି ଟଙ୍କା ଖର୍ଚ୍ଚ ନ ହୋଇ ପଡ଼ି ରହିଥିବା ମଧ୍ୟ ଜଣାପଡ଼ିଛି। ତାହେଲେ ଜଣାପଡୁଛି ଯେ ଏଥର ବିଧାୟକମାନେ କେତେ କାମ କରୁଛନ୍ତି, ସେ ନେଇ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହେଉଛି। ଆଜି ମହାପ୍ରଭୁଙ୍କର ଦୟଣା ଚୋରି ନୀତି, 2 ଦିନ ବନ୍ଦ ରହିବ ରତ୍ନଭଣ୍ଡାର ମରାମତି। ଚୈତ୍ର ମାସ ଶୁକ୍ଳ ପକ୍ଷ ତ୍ରୟୋଦଶୀ ତିଥିରେ ମହାପ୍ରଭୁଙ୍କର ଦୟଣା ଚୋରି ନୀତି ହେବ। ଏହି ନୀତି ଜଗନ୍ନାଥ ବଲ୍ଲଭରେ ସମ୍ପନ୍ନ କରାଯିବ। ଏଥିରେ ମହାପ୍ରଭୁଙ୍କର ଦୟଣା ଚୋରି କରିବେ। ତା ସହିତ ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ମଧ୍ୟରୁ ଅନ୍ୟତମ। 11 ତାରିଖରେ ଅର୍ଥାତ୍ ଶୁକ୍ରବାର ଦିନ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ଦମନକ ଚତୁର୍ଦ୍ଦଶୀ ହେବ। ତା ସହିତ ମଧ୍ୟ 2 ଦିନ ତେଣୁ ରତ୍ନଭଣ୍ଡାର ମରାମତି କାର୍ଯ୍ୟ ମଧ୍ୟ ବନ୍ଦ ରହିବ। ତେବେ କୁହାଯାଉଛି, ଶ୍ରୀମନ୍ଦିର ପକ୍ଷରୁ ଏ ନେଇକି ମଧ୍ୟ ସୂଚନା ଦିଆଯାଇଛି, ସର୍ବସାଧାରଣ ଦର୍ଶନ ଖୋଲା ରହିବ, କିନ୍ତୁ ରତ୍ନଭଣ୍ଡାର ମରାମତି କାର୍ଯ୍ୟ ବନ୍ଦ ରହିବ। ବଜାରକୁ ଆସିବ ଓମ୍ଫେଡ ବ୍ରାଣ୍ଡର chocolate. Odisha State Cooperative Milk Producer Federation ଜଲ୍ଦି ଚକୋଲେଟ ମାର୍କେଟରେ ପ୍ରବେଶ କରିବା ପାଇଁ ଯାଉଛି। ଓମ୍ଫେଡ ମ୍ୟାନେଜିଂ ଡାଇରେକ୍ଟର ବିଜୟ ଅମୃତ କୁଲାଙ୍ଗେ ଏ ନେଇକି ସୂଚନା ମଧ୍ୟ ଦେଇଛନ୍ତି। ତେବେ ଏହାର project design National Development Board ପକ୍ଷରୁ କୁହାଯାଇଛି। କ୍ୟାପିଟାଲ ଇନଭେଷ୍ଟମେଣ୍ଟ ଏବଂ ଡିଟେଲ ପ୍ରୋଜେକ୍ଟ ରିପୋର୍ଟ ଅନୁସାରେ ଓଡ଼ିଶା ସରକାରଙ୍କୁ ପ୍ରଦାନ କରାଯାଇଛି। ତା ସହିତ ମଧ୍ୟ ଓମ୍ଫେଡ ଚକୋଲେଟ ପରେ ଓମ୍ଫେଡର ପାଣି ବୋତଲ ଆସିବ ବୋଲି କୁହାଯାଉଛି। ଆସନ୍ତା 4 ମାସ ଭିତରେ ବଜାରରେ ଖୁବ ଜଲ୍ଦି ବିକ୍ରି ହେବ ଓମ୍ଫେଡର ଏହିସବୁ ପ୍ରଡକ୍ଟ। ଓଡ଼ିଶାରେ ନୂଆ ଅପରାଧିକ ଆଇନ କାର୍ଯ୍ୟକାରୀକୁ ନେଇକି ବୈଠକ। କେନ୍ଦ୍ର ସ୍ୱରାଷ୍ଟ୍ର ସମବାୟ ମନ୍ତ୍ରୀ ଏଥର ଅମିତ ଶାହା ନୂଆଦିଲ୍ଲୀରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହିତ ରାଜ୍ୟରେ ତିନୋଟି ନୂଆ ଅପରାଧିକ ଆଇନ କାର୍ଯ୍ୟକାରିତା ନେଇ ସମୀକ୍ଷା ବୈଠକ କରିଛନ୍ତି। ଏହି ବୈଠକରେ ପୋଲିସ, କାରାଗାର, ଅଦାଲତ, ଦଣ୍ଡ ବିଧାନ ଏବଂ ଫରେନ୍ସିକ ସମ୍ବନ୍ଧରେ ନୂତନ ବ୍ୟବସ୍ଥା କାର୍ଯ୍ୟକାରୀ ହେବ। ବର୍ତ୍ତମାନ ସ୍ଥିତି ସମୀକ୍ଷା କରାଯାଇଥିଲା। ବୈଠକରେ କେନ୍ଦ୍ର ଗୃହ ସଚିବ, ଓଡ଼ିଶାର ମୁଖ୍ୟ ଶାସନ ସଚିବ, ପୋଲିସ ମହାନିର୍ଦ୍ଦେଶକ, ପୋଲିସ ଗବେଷଣା ବିକାଶ ବ୍ୟୁରୋର ମହାନିର୍ଦ୍ଦେଶକ, ଜାତୀୟ ଅପରାଧ ରେକର୍ଡ ବ୍ୟୁରୋର ନିର୍ଦ୍ଦେଶକ, ସ୍ୱରାଷ୍ଟ୍ର ମନ୍ତ୍ରାଳୟ ଏବଂ ଓଡ଼ିଶା ସରକାର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ମଧ୍ୟ ଥିଲେ। ଏହି ବୈଠକରେ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ, ସମବାୟ ମନ୍ତ୍ରୀ କହିଥିଲେ ଯେ ଓଡ଼ିଶା ସରକାର ଆଗାମୀ 6 ମାସ ମଧ୍ୟରେ ପ୍ରଶାସନର ସମସ୍ତ ସ୍ତରର ନୂତନ ଅପରାଧିକ ଆଇନର କାର୍ଯ୍ୟକାରିତା ପ୍ରାଥମିକତା ଦେବା ଉଚିତ। କୌଣସି ଲୋକ ଏବେ ଓଡ଼ିଶାରେ ଦୁର୍ନୀତି କରିପାରିବ ନାହିଁ, ସେ ଯେକୌଣସି ସ୍ତରରେ ଥାଉ କିମ୍ବା ନା କାହିଁ। ଏପଟେ ଓଡ଼ିଶା ସରକାର ମଧ୍ୟ କହିଛନ୍ତି, ଯେତେ ବଡ଼ ଲୋକ ହଉ, ଯେଉଁ ଦଳର ଲୋକ ହଉ, ଯଦି ଦୁର୍ନୀତି ହେବ ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ସେପଟେ ଅମିତ ଶାହା ମଧ୍ୟ କହିଛନ୍ତି, ଓଡ଼ିଶାର ବିକାଶ ଆଗାମୀ ଦଶନ୍ଧି ଗୁରୁତ୍ୱପୂର୍ଣ୍ଣ। ଭବିଷ୍ୟତରେ ଶିଳ୍ପ ଏବଂ ବୈଷୟିକ ବିକାଶକୁ ଦୃଷ୍ଟିରେ ରଖି ଆଇନ ଶୃଙ୍ଖଳା ସୁଦୃଢ଼ କରିବାରେ ନୂତନ ଅପରାଧିକ ଆଇନ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ ବୋଲି ମନ୍ତ୍ରୀ କହିଛନ୍ତି।
ଜେଲରୁ ବାହାରିଲା ରାମ ରହିମ। ଦେଖନ୍ତୁ, ଦୁଷ୍କର୍ମ ହତ୍ୟା ମାମଲାରେ ଆଜୀବନ କାରାଦଣ୍ଡ ଭୋଗୁଥିବା ରାମ ରହିମ ଜେଲରୁ ବାହାରି ଆସିଛି। ହରିୟାଣା ସରକାର ପୁଣି ଥରେ ରାମ ରହିମଙ୍କୁ 21 ଦିନ ଛୁଟି ପ୍ରଦାନ କରିଛି। ଏବେ ସେ ପୋଲିସ ସୁରକ୍ଷାରେ ଜେଲ ବାହାରକୁ ଆସିବା ପରେ ଏବେ ସିରସାରେ ଥିବା ଏକ ଶିବିରକୁ ଫେରି ଯାଇଛନ୍ତି। ତେବେ ଏଥର ରାମ ରହିମଙ୍କୁ ଛୁଟି ସମୟରେ ସିରସା ଡେରାରେ ରହିବ। ତା ସହିତ ମଧ୍ୟ ସିରସା ଡେରା ଶୌଚ ସୌଦା ମୁଖ୍ୟ ରାମ ରହିମ 13 ଥର ମଧ୍ୟ ପାରୋଲରେ ଆସିଛନ୍ତି। ରାମ ରହିମଙ୍କୁ ଜେଲରୁ ନେବା ପାଇଁ ହନିପ୍ରୀତ ଏବଂ ଡେରାରେ ଗାଡ଼ିରେ କାଫଲା ପହଞ୍ଚିଥିଲା। ଦିଲ୍ଲୀ ନିର୍ବାଚନ ପୂର୍ବରୁ ରାମ ରହିମ 30 ଦିନିଆ ପାରୋଲରେ ବାହାରକୁ ଆସିଥିଲେ। ତା ସହିତ 2017 ମସିହାରେ ରାମ ରହିମଙ୍କୁ ତାଙ୍କର ଦୁଇ ଶିଷ୍ୟଙ୍କ ଦୁଷ୍କର୍ମ ଅଭିଯୋଗରେ ମଧ୍ୟ 20 ବର୍ଷ ଜେଲ ଦଣ୍ଡ ଦିଆଯାଇଥିଲା। ରାଜଧାନୀରେ ଶିକ୍ଷାର ବିକଳ ଚିତ୍ର। ଶିକ୍ଷକ ଅଭାବରୁ ଶ୍ରେଣୀ ଗୃହରେ ପଡ଼ିଛି ତାଲା, ବାରାଣ୍ଡାରେ ବସି ପାଠ ପଢ଼ିଲେ ପିଲା। ତେବେ ଉପାନ୍ତ ନୁହେଁ, ଭୁବନେଶ୍ୱର ସ୍କୁଲରେ ତାଲା ପଡ଼ିଛି, ଶିକ୍ଷକ ଅଭାବରୁ ପଡ଼ିଛି ତାଲା। ତେବେ କୁହାଯାଉଛି ବାରଣ୍ଡାରେ ବସି ପଢ଼ିଛନ୍ତି ପିଲା। ମଞ୍ଚେଶ୍ୱର ରେଲୱେ କଲୋନୀ ସରକାରୀ ସହବନ୍ଧିତ ସ୍କୁଲ ବାରଣ୍ଡାରେ ପିଲା ପାଠ ପଢ଼ିଛନ୍ତି। ପ୍ରଧାନ ଶିକ୍ଷକ ତାଲା ପକାଇଥିବା ଅଭିଯୋଗ ହୋଇଛି। ଷଷ୍ଠ ଓ ସପ୍ତମ ଶ୍ରେଣୀ ଗୃହରେ ତାଲା ପଡ଼ିଛି। ମଧ୍ୟାହ୍ନ ଭୋଜନ ମଧ୍ୟ ବନ୍ଦ ହୋଇଛି। ଶିକ୍ଷକ ଅଭାବ ଆଳରେ ଦୋଷକୁ ଲୁଚିବା ପାଇଁ କ୍ଲାସରୁମ୍ ତାଲା ପଡ଼ିଛି। ସ୍କୁଲରେ ତାଲାକୁ ନେଇ ଅଭିଭାବକ ମହଲରେ ଅସନ୍ତୋଷ ଦେଖିବାକୁ ମିଳିଛି। ସରକାର ସଭିଏଁ ପାଠ ପଢ଼ିବେ ନାରା ଦେଉଥିବା ବେଳେ ରାଜଧାନୀରେ ଏଭଳି ଶିକ୍ଷାର ବ୍ୟବସ୍ଥାର ଦୟନୀୟ ଚିତ୍ର ମଧ୍ୟ ଦେଖିବାକୁ ମିଳିଛି। ତେବେ କୁହାଯାଉଛି ଏପଟେ ପ୍ରବେଶ ଏବଂ ଖଡ଼ିଛୁଆ ଉତ୍ସବ କରୁଥିବା ବେଳେ ଅନ୍ୟପଟେ 130 ପିଲା ପାଠରେ ପଡ଼ିଲାଣି ଡୋରି। 500ରୁ ଅଧିକ ଛାତ୍ରଛାତ୍ରୀ ଏହି ବିଦ୍ୟାଳୟରେ ପଢୁଥିବା ବେଳେ କେବଳ ଷଷ୍ଠ ସପ୍ତମରେ 130 ପିଲା ଛାତ୍ରଛାତ୍ରୀ ପଢୁଛନ୍ତି। କିନ୍ତୁ ବିନା କୌଣସି ନୋଟିସରେ ଏଭଳି ନିଷ୍ପତ୍ତି ବା ଏଭଳି ଗେଟ୍ ତାଲା ପକାଇବା କେତେ ଦୂର ଠିକ୍ ଏ ନେଇକି ପ୍ରଶ୍ନ କରିଛନ୍ତି ଅଭିଭାବକମାନେ। ରାଜ୍ୟ ସରକାରଙ୍କର ବଡ଼ ଘୋଷଣା, ଖୁବ୍ ଜଲ୍ଦି ମହିଳାମାନଙ୍କୁ ପୁଣି ଆଉ 4 ଲକ୍ଷ ମହିଳା ଲକ୍ଷପତି ଯୋଜନା ସାମିଲ ହେବେ ବୋଲି କୁହାଯାଉଛି। ସୁଭଦ୍ରା ଶକ୍ତି ମେଳା ପୁଣି ଥରେ ଆରମ୍ଭ ହେବା ପାଇଁ ଯାଉଛି, ଯାହାଫଳରେ ଏସ୍ଏଚଜି ମହିଳାମାନେ ଯାହା ଯାହା ସବୁ କରୁଛନ୍ତି, ଆଗକୁ ଲକ୍ଷପତି ଦିଦି ହେବାର ଯୋଜନା ମଧ୍ୟ ରଖିଛନ୍ତି ସରକାର। ସରକାର କହିଛନ୍ତି 2 ବର୍ଷ ଭିତରେ 25 ଲକ୍ଷ ମହିଳା ଲକ୍ଷପତି ଦିଦି ହୋଇସାରିଥିବେ। ତା ସହିତ ମଧ୍ୟ ମହିଳାଙ୍କୁ ମଧ୍ୟ ବିଭିନ୍ନ ପ୍ରକାର ସୁଯୋଗ ମିଳୁଛି। ମହିଳାମାନେ, ଏସ୍ଏଚଜି ମହିଳାମାନେ ତାଲିମ ନେଇକି 15,000 ଟଙ୍କା ମାସକୁ ମଧ୍ୟ ପାଇପାରିବେ। ସିଲେଇ ତାଲିମ ନେବା ପରେ 15,000 ଟଙ୍କା ଗୋଟେ ମାସରେ ମିଳିବ। ତାପରେ 2 ଲକ୍ଷ ପର୍ଯ୍ୟନ୍ତ ଋଣ ନେଇ ସେମାନେ ଗୋଟେ ଛୋଟ ବିଜନେସ୍ ଷ୍ଟାର୍ଟ କରିପାରିବେ। ତାପରେ ସେମାନେ ଲକ୍ଷପତି ଦିଦି ହେବାର ସୁଯୋଗ ମଧ୍ୟ ପାଇପାରିବେ ବୋଲି ମୁଖ୍ୟମନ୍ତ୍ରୀ ଏପଟେ କହୁଛନ୍ତି। ଶ୍ରମିକଙ୍କୁ ନିର୍ଯାତନା, ଇଟାଭାଟି ମାଲିକ ମାଡ଼ ମାରି ତଡ଼ି ଦେଇଥିବା ଅଭିଯୋଗ ହୋଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଗାଁ ତନ୍ତଳା ଗାଁର। ଶ୍ରମିକ ତେଲେଙ୍ଗାନା ରାଜ୍ୟର ବୋଲି କୁହାଯାଉଛି। ଇଟା ଭାଟିରେ କାମ କରିବାକୁ ଯାଇଥିଲେ। ସେଠାରେ ଇଟା ଭାଟି ମାଲିକ ମାଡ଼ ମାରି ତଡ଼ି ଦେଇଥିବା ଅଭିଯୋଗ ହୋଇଛି। ପ୍ରାୟ 20 ଜଣ ଶ୍ରମିକଙ୍କ ସହିତ ଏଭଳି ଘଟଣା ଘଟିଛି। ଶ୍ରମିକମାନଙ୍କ ଟଙ୍କା, ମୋବାଇଲ ଲୁଟି ନେଇ ଅମାନୁଷିକ ଭାବେ ମାଡ଼ ମରାଯାଇଥିବା କହିଛନ୍ତି ଶ୍ରମିକ। ଶ୍ରମିକମାନେ କାନ୍ଦି କାନ୍ଦି ନିର୍ଯାତନାର କାହାଣୀ ସବୁ କହିଛନ୍ତି, ଯାହା ନ୍ୟାୟ ଦାବି କରି ଏବେ ବସିଛନ୍ତି। ତେବେ ଆଉ ଗୋଟେ ଦୁଃଖଦ ଚିତ୍ର, ମା ନାଁରେ ଅଭିଯୋଗ, ଟଙ୍କା ପାଇଁ ନବଜାତ ପୁତ୍ରକୁ ଅନ୍ୟ ହାତରେ ଟେକି ଦେଇଥିଲା। ଯାହା ବିଷୟରେ ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ପୁତ୍ରକୁ ବିକ୍ରି କରିଦେଲା ଜନ୍ମଦାତ୍ରୀ ମା, ସେ ପୁଣି ବି ସାମାନ୍ୟ କେତେ ଟଙ୍କା ପାଇଁ। ଏମିତିକା ମା ନିଜ ଛୁଆକୁ ଅଭାବ ଯୋଗୁଁ ପର ହାତକୁ ଟେକିଦେଲା। 10 ମାସର ଗର୍ଭରେ ରଖିଥିଲା, କେତେ କଷ୍ଟ ଯନ୍ତ୍ରଣା ସହୁଥିଲା, କିନ୍ତୁ ଗରିବ ରାକ୍ଷସୀ ଆଗରେ ହାର ମାନିଯାଇଥିଲା ମାର ମମତା। ଟଙ୍କା ଅଭାବରୁ ଗୋଟିଏ ମା ତାର ମାତୃତ୍ୱକୁ ବିକ୍ରି କରିବା ପାଇଁ ପଛାଇଲାନି। କୁହାଯାଉଛି ଯେ ଗତ 6 ତାରିଖ ଦିନ ଶିଶୁପୁତ୍ରକୁ ଜନ୍ମ ଦେଇଥିଲା। ବଲାଙ୍ଗୀରରେ ଭୀମଭୋଇ ମେଡିକାଲ ଡାକ୍ତରଖାନାକୁ ଗଲା। ତା ସହିତ ଶିଶୁପୁତ୍ରକୁ 3 ଦିନ ପରେ 8 ତାରିଖ ଦିନ ଡିସଚାର୍ଜ କରାଗଲା। ହେଲେ ନବଜାତର ଛୁଆକୁ ଘରକୁ ନ ଆଣି ଟିଟିଲାଗଡ଼ର ଜଣେ ମହିଳାଙ୍କୁ ଦେଇ ଦେଇଥିଲା ଖୋଦ୍ ଜନ୍ମଦାତ୍ରୀ ମା। ଘଟଣା ଜଣାପଡ଼ିବା ପରେ ଶିଶୁ ପୁତ୍ରକୁ ମଧ୍ୟ 20,000 ଟଙ୍କାରେ ବିକ୍ରି ହୋଇଥିଲା। ଯାହାଫଳରେ ଜାଣିଲା ପରେ ଶିଶୁ ମଙ୍ଗଳ ସମିତି ତୁରନ୍ତ ଧରିଛି। ଜନ୍ମଦାତ୍ରୀକୁ ମାକୁ ପଚାରିଛି। ମା ଜଣ କହିଛି, କେବଳ ଗରିବ ପାଇଁ ଟଙ୍କାର ଅଭାବ ଯୋଗୁରୁ ଶିଶୁଟିକୁ ବିକ୍ରି କରିଦେଇଥିଲା। 50,000 ଟଙ୍କାର 500 ଟଙ୍କିଆ ଜାଲ ନୋଟ ଜବତ, ଦୁଇ ଅଭିଯୁକ୍ତକୁ ଗିରଫ କଲା ଏସଟିଏଫ। ତେବେ ଏସଟିଏଫ ହାତରେ ଜାଲ ନୋଟ ର୍ୟାକେଟ। ଟିଟିଲାଗଡ଼ର 50,000 ଟଙ୍କାର 500 ଜାଲ ନୋଟ ଗୁରୁତର ଏବେ ଜବତ ହୋଇଛି। ତେବେ କୁହାଯାଉଛି ଜାଲ ନୋଟ ରାକେଟ ଠାବ ହୋଇଛି, ଦୁଇ ଜଣ ଗିରଫ ମଧ୍ୟ ହୋଇଛନ୍ତି। ତେବେ ଦୁଇ ଅଭିଯୁକ୍ତ ଗିରଫ କରିଛି କ୍ରାଇମବ୍ରାଞ୍ଚ ଏସଟିଏଫ ଟିମ୍। ଦୁଇ ଅଭିଯୁକ୍ତ ହେଲେ ମହମ୍ମଦ ସବିର ଏବଂ ନେତ୍ରା ରାଉତ। ତା ସହିତ ମଧ୍ୟ ଦୁଇ କ୍ୱାଲିଟି ଜାଲ ନୋଟ ଛାପୁଥିବା ବେଳେ ଏସଟିଏଫ ଖୋଳତାଡ଼ କରିଛି। ଆନ୍ତର୍ଜାତୀୟ ଲିଙ୍କ ସନ୍ଦେହ ମଧ୍ୟ ଅଛି ବୋଲି କୁହାଯାଉଛି। ୟାଙ୍କ ହାତରେ ଆଉ କିଏ କିଏ ଲୋକ ସାମିଲ ଅଛନ୍ତି, ସେ ନେଇ ତଦନ୍ତ ଚଲାଇଛି ପୋଲିସ। 128 ବର୍ଷ ପରେ ଏବେ ଟି20 କ୍ରିକେଟକୁ ମିଳିଲା ଅଲିମ୍ପିକ୍ସରେ ଏଣ୍ଟ୍ରି।
ତେବେ ଜାଣନ୍ତୁ କେତୋଟି ଟିମ୍। ତେବେ କୁହାଯାଉଛି ଯେ 1900 ମସିହାରେ ଅଲିମ୍ପିକ୍ସ କ୍ରିକେଟକୁ ଶେଷ ଥର ପାଇଁ ସାମିଲ କରାଯାଇଥିଲା। ଏବେ 128 ବର୍ଷ ପରେ ବା 2028ରେ ଲସ୍ ଆଞ୍ଜେଲେସ୍ ଅଲିମ୍ପିକରେ କ୍ରିକେଟ ପୁନର୍ଗମନ କରିବା ପାଇଁ ଯାଉଛି। ଆୟୋଜକମାନେ ନିଶ୍ଚିତ କରିଛନ୍ତି ଯେ ଏହି ଖେଳ ଟି20 ଫର୍ମାଟରେ ଖେଳାଯିବ, ଯେଉଁଥିରେ ଛଅଟି ପୁରୁଷ ଏବଂ ଛଅଟି ମହିଳା ଦଳ ମଧ୍ୟ ଥିବେ ବୋଲି କୁହାଯାଉଛି। ଲୋଭନୀୟ ଟାଇଟଲ ପାଇଁ ପ୍ରତିଦ୍ୱନ୍ଦିତା କରିବେ। କେବଳ ଏତିକି ନୁହେଁ, 2032 ମସିହାରେ ବ୍ରିସବେନରେ ହେବାକୁ ଥିବା ଅଲିମ୍ପିକରେ ଅଂଶଗ୍ରହଣ କରିବା ପାଇଁ କ୍ରିକେଟକୁ ସବୁଜ ସଂକେତ ମଧ୍ୟ ଦିଆଯାଇଛି। ଆମେ ମୁଣ୍ଡ ନୁଆଇବୁ ନାହିଁ, ଆମେରିକାକୁ ଧମକ ଦେଲା ଚାଇନା। ଆମେରିକା ଏବେ ଚାଇନା ଉପରେ 104% ତାରିଫ ଲଗାଇବା ପରେ ଏବେ ଚାଇନା ମଧ୍ୟ ଆମେରିକା ଉପରେ 84% ତାରିଫ ଲଗାଇବା ଘୋଷଣା କରିକି ପ୍ରତିଶୋଧ ନେଇଛି। ତାରିଫ ପ୍ରସଙ୍ଗରେ ଉଭୟ ଦେଶ ପରସ୍ପର ଉପରେ ମୁହାଁମୁହିଁ ହୋଇଛନ୍ତି। ଚାଇନା ବୈଦେଶିକ ମନ୍ତ୍ରାଳୟ ମୁଖପାତ୍ର ମାଓ ନିଙ୍ଗ ସୋସିଆଲ ମିଡିଆରେ କହିଛନ୍ତି ଯେ ଆମେ ପଛକୁ ହଟିବୁ ନାହିଁ। ତାଙ୍କ ଅଫିସିଆଲି ଆକାଉଣ୍ଟରେ ଏକ୍ସରେ କୋରିଆନ ସହିତ ଯୁଦ୍ଧ ସମୟରେ ଚାଇନା କମ୍ୟୁନିଷ୍ଟ ପାର୍ଟିର ପୂର୍ବତନ ନେତା ମାଓ ଜେଡାଙ୍ଗ ଏକ ପୁରୁଣା ଭିଡ଼ିଓ ସେୟାର କରିଥିଲେ, ଯେଉଁଥିରେ କହୁଛନ୍ତି ଯେ ଯୁଦ୍ଧ ଯେତେ ଦିନ ଚାଲିଲେ ଚାଲୁ, ଆମେ ମୁଣ୍ଡ ନୁଆଇବୁ ନାହିଁ, ଆମେ ବିଜୟ ହାସଲ କରିବା ପର୍ଯ୍ୟନ୍ତ ଲଢ଼ିବୁ। ଏହି ଭିଡ଼ିଓ କ୍ୟାପସନରେ ମାଓ ନିଙ୍ଗ ଲେଖିଛନ୍ତି ଯେ ଆମେ ଚାଇନାବାସୀ, ଆମର କୌଣସି ଉଚ୍ଚେଦନାକୁ ଭୟ କରୁନାହୁଁ, ଆମେ କେବେ ପଛକୁ ହଟିବୁ ନାହିଁ। ଏଭଳି କହିଛନ୍ତି ଆମେରିକାର ରାଷ୍ଟ୍ରପତି ଟ୍ରମ୍ପଙ୍କୁ। 13 କଳାକାରକୁ ସମ୍ମାନିତ। ଓଡ଼ିଆ ପକ୍ଷ ପାଳନରେ ସମ୍ବର୍ଦ୍ଧିତ ହେଲେ 13 କଳାକାର। ଏପଟେ ମୁଖ୍ୟମନ୍ତ୍ରୀ କହିଥିଲେ 1 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ଓଡ଼ିଆ ପକ୍ଷ ପାଳନ ହେବ। ସେପଟେ କେଉଁଝର ଜିଲ୍ଲାର ପାଟଣା ବ୍ଲକ ସଭାଗୃହରେ ଗୁରୁବାର ଦିନ ଓଡ଼ିଆ ପକ୍ଷ ଉପଲକ୍ଷେ ଲୋକକଳା ପାଇଁ ଦିନଟିଏ କାର୍ଯ୍ୟକ୍ରମରେ ବ୍ଲକର ଜଣାଶୁଣା 13 ଜଣ କଳାକାରଙ୍କୁ ମାନପତ୍ର, ପୁଷ୍ପଗଚ୍ଛ, ଅଙ୍ଗବସ୍ତ୍ର ଦେଇ ସମ୍ବର୍ଦ୍ଧିତ ମଧ୍ୟ କରାଯାଇଛି। ରାଜଧାନୀ ଭୁବନେଶ୍ୱରରେ ଖୁବ୍ ଶୀଘ୍ର ଆରମ୍ଭ ହେବା ପାଇଁ ଯାଉଛି 10,000 ଆସନ ବିଶିଷ୍ଟ ମେଗା କନଭେନସନ ସେଣ୍ଟର। ଓଡ଼ିଶା ସେତୁ ନିର୍ମାଣ ନିଗମ ବା ଓବିସିସି ଏହାକୁ ଏବେ ଇସିଓଆର ମୁଖ୍ୟ ନିକଟରେ ନିର୍ମାଣ କରିବ। ଭୁବନେଶ୍ୱର ସହରକୁ ବିଶ୍ୱ ବ୍ୟବସାୟ ପର୍ଯ୍ୟଟନର କେନ୍ଦ୍ର ଭାବରେ ପ୍ରତିଷ୍ଠା କରିବା ପାଇଁ ଓଡ଼ିଶା ସରକାର ପ୍ରୟାସର ଅଂଶ ଅଛି, ଯାହାଫଳରେ 10,000 ଲୋକଙ୍କୁ ବସିବା କ୍ଷମତା ଏକ ସର୍ବବୃହତ କନଭେନସନ ସେଣ୍ଟର ନିର୍ମାଣ କରାଯିବା ପାଇଁ ମୁଖ୍ୟମନ୍ତ୍ରୀ ଲକ୍ଷ୍ୟ ରଖିଛନ୍ତି। ତେବେ ଇଏ ଥିଲା ଆଜିର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର। ଏତେ ସମୟ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।